କରୋନାର ଭୟାବହ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ମାରୁଛନ୍ତି, ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁକୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରାନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ।
ଆହୁରି କରୋନା ବୋଲି ନାଇଁ, ଅନ୍ୟ କିଛି ରୋଗରେ ଆସିଲେ ବି ଡାକ୍ତର ନାହାନ୍ତି ବୋଲିକିନା ପଠେଇ ଦଉଛି।
ଆଲାଏନ୍ସ କରିନଥିଲେ। ଆମେ ମାଛ କିନା ଆଣିଲୁ ମଙ୍ଗଳବାର ଦିନ, ଆମର ମାଛ ଖରାପ ହେଇଗଲା। ଆମେ ବନ୍ଦ କରିଦେବେ। ସକାଳୁ 9ଟା ବେଳେ ମାଛ ପହଞ୍ଚୁଛି, ବନ୍ଦ କରିଦେବେ। ନାଇଁ ଗଲାକୁ 500 ଟଙ୍କା ଫାଇନ୍ ନେଲେ ଆଉ ଆମକୁ ପିଟିବାକୁ ଆଇଲେ। ଦୋକାନ ବନ୍ଦ କରିଦେଲୁ, ମାଛ ଫିଙ୍ଗିଦେଲୁ।
ପିଟିବା ପାଇଁ ଆସୁଛି ଆପଣଙ୍କୁ?
ଏ ତହସିଲଦାର।
ତହସିଲଦାର ଆଉ?
ତହସିଲଦାର ଆଉ ପିଲାମାନେ ଯାଇକି ଗାଡ଼ିରେ ଆମକୁ ପିଟିବାକୁ ଆଇଲେ, ବାଡ଼ି ଉଠେଇକିରି।
ତମ ମାଛ ଖରାପ ହେଇଗଲା?
ହଁ।
ତାହେଲେ ପନିପରିବା ଏଇଟା ମଧ୍ୟ ଏମିତି ଖରାପ ହେଉଛି?
ଖରାପ ହେଉଥିବ ତାଙ୍କର, ଆମର ତ ଖରାପ ହେଲା ନା। ଆମର 20-30 ହଜାର ଟଙ୍କାର ଖରାପ ହେଇଗଲା ନା।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ, ଶ୍ରୀ ଦିଲ୍ଲୀପ ବେହେରା, ଶ୍ରୀ କୁନା ପାଢ଼ୀ, ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୌଣସି କାରଣରୁ ଜିଲ୍ଲାପାଳ ଉପସ୍ଥିତ ନ ହେବାରୁ ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ଦେଇ ଶୀଘ୍ର ଡାକ୍ତର, ଫାର୍ମାସିଷ୍ଟ, ନର୍ସ ପୁନଃ ଅବସ୍ଥାପିତ ନ କରନ୍ତି ତାହେଲେ ସମ୍ପୂର୍ଣ୍ଣ କେବିକେ ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କେ କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାର ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଏ ମଣିଷ ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲିଯାଇଛି। ଅଞ୍ଚଳରେ ଏତେ ଭୋଟ ପାଇଲା ଏ ଅଞ୍ଚଳ ନବୀନ ପଟ୍ଟନାୟକ। ଗାଁ ଗହଳିର ଆଦିବାସୀ ବହୁଳ ଲୋକମାନେ କଂଗ୍ରେସ ପରି ଗଡ଼ରେ ପ୍ରତ୍ୟାଖ୍ୟାନ କରି ତାକୁ ଭୋଟ ଦେଲେ। କ'ଣ ଏଥିପାଇଁ ଦେଲେ? ମଣିଷ ମାରିବା ପାଇଁ? ଏ ଜିଲ୍ଲାରେ ସରକାରୀ ସଂଖ୍ୟାରେ କରୋନା ମଣିଷ ମରିବାର ହାର ବଢ଼ି ନାହିଁ। ଗାଁ ଗହଳିରେ ଅନେକ ଲୋକ ଅନେକ ରୋଗରେ ମରିଗଲେଣି, ତାର ହିସାବ ସରକାର ପାଖରେ ନାହିଁ। ଏ ଅଞ୍ଚଳ ହେଉଛି ରକ୍ତହୀନତା, ପୁଷ୍ଟିହୀନତାରେ ମାଆମାନେ ଗାଁ ଗହଳିରେ ବହୁତ ମରିସାରିଲେଣି, ତାର ହିସାବ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇପାରୁନାହିଁ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି।
ଆଚ୍ଛା, ଶୁଣାଯାଉଛି କ'ଣ ସିଡିଏମ୍ କ'ଣ ଟ୍ରାନ୍ସଫର?
ସିଡିଏମ୍ ଗଲାଣି, ଡାକ୍ତର ଗଲେଣି, ଫାର୍ମାସିଷ୍ଟ ଗଲେଣି, ସବୁ ଗଲେଣି। ଡାକ୍ତରଖାନା ତାଲା ପଡ଼ିଲାଣି, କଲେକ୍ଟର ଅଫିସ ତାଲା ପଡ଼ିଲାଣି, ପୋଲିସ ଷ୍ଟେସନ ତାଲା ପଡ଼ିଲାଣି। ଏ କି ସରକାର ଚାଲିଛି ଏ ଦେଶରେ? ଏ ସରକାର ଇସ୍ତଫା ଦେବା କଥା। ମୁଁ ପାରୁନାହିଁ ବୋଲି ହାତ ଟେକି ଦେଉ ନବୀନ ପଟ୍ଟନାୟକ, ତାପରେ ଦେଖାଯିବ କ'ଣ ହେବ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ତ ମରିବା, ଆମକୁ ତ ମାରିବା ପାଇଁ ପଡ଼ିଲାଣି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ଯିବୁ, ମରିବୁ, କିନ୍ତୁ ଏ 10 ଗୋଟି ଜିଲ୍ଲାରେ ଯେଉଁ ବୈମାତୃକ ମନୋଭାବ, ତାର ଉଚିତ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ।